ପବିତ୍ର ଅଁଳା ନବମୀରେ ଚଳଚଞ୍ଚଳ ସାକ୍ଷୀଗୋପାଳ। ନିହାତି ଭାବରେ ରାଧାଙ୍କ ପାଦ ଦର୍ଶନ ପାଇଁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ଭୋର 3ଟାରୁ ଏଠାରେ ଠାକୁରଙ୍କର ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ଦର୍ଶକଙ୍କର ଭିଡ଼ ମିଳୁଛି। ଆମେ ଅଛୁ ମନ୍ଦିର ପରିସର ଭିତରେ। ଏଠି ଅଛି ଅଁଳା ଗଛ, ଯେଉଁଟାର ଗୋଟେ ମାହାତ୍ମ୍ୟ ରହିଛି। ଅଁଳା ଗଛ ମୂଳରେ ଯଦି ଆପଣଙ୍କ ପୂଜା ଅର୍ଚ୍ଚନା କରାଯାଏ ଏବଂ ଅଁଳା ଗଛ ମୂଳରେ ଯେଉଁ ଶଙ୍ଖା ଏବଂ ଯେଉଁ ମାନସିକର ସୂତା ବନ୍ଧାଯାଏ, ନିହାତି ଭାବରେ ଆଶୀର୍ବାଦ ଭିକ୍ଷା ମିଳେ। ଆମ ପାଖରେ କିଛି ଅଛନ୍ତି ଗୋଟେ ପୂଜାରୀ ଭାଇନା, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ରହିଛି ଯେଉଁ ଆମର ଯେଉଁ ମାହାତ୍ମ୍ୟ ରହିଛି ଯେଉଁ ଅଁଳା ଗଛ ମୂଳରେ, କ'ଣ ରହିଛି?
ପ୍ରଭୁ ମାଆଙ୍କର ରାଧାରାଣୀଙ୍କର ପାଦ ଦର୍ଶନ ବର୍ଷକେ ଥରେ ଭକ୍ତମାନଙ୍କୁ ଦର୍ଶନ କରିବାକୁ ମିଳେ, ସୁଯୋଗ ମିଳେ। ଆଉ ଅଁଳା ନବମୀ ପାଦ ଦର୍ଶନ ସ୍ପେସିଫିକ୍ ହେଲା ରାଧାଙ୍କର ପାଦ ଦର୍ଶନ।
କେତେ ଲୋକ ଏଠି ସମାଗମ ହୁଅନ୍ତି?
ଲୋକ 10 ଲକ୍ଷ 15 ଲକ୍ଷ ଲୋକ ହୁଅନ୍ତି। 24 ଘଣ୍ଟା ରାତି
ନିହାତି ଭାବରେ 10 ଲକ୍ଷ 15 ଲକ୍ଷ ହୁଅନ୍ତି। ଏଇଠି ଯେଉଁ ଅଁଳା ଗଛ ରହିଛି, ଅଁଳା ଗଛ ମୂଳ ଦେଖନ୍ତୁ, ଆପଣଙ୍କୁ ଦୃଶ୍ୟ ଦେଖେଇବି। ଏଠି ଶଙ୍ଖା ଏବଂ ମାନସିକର ଯେଉଁ ସୂତା ରହିଛି ବାନ୍ଧିକି ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଗୋଟେ ଆଶା ବାନ୍ଧିଥାନ୍ତି। ଆମେ ସିଧାସଳଖ ପୂଜାରୀ ଭାଇନା ଯିଏ ଅଛି ତାଙ୍କ ଆଜ୍ଞା, କ'ଣ କହିବେ, ଯେଉଁ ସୂତା ରହିଛି, ଏଇ ଯେଉଁ ସୂତା ବନ୍ଧା ହେଉଛି, ଆର ମାହାତ୍ମ୍ୟ କ'ଣ ରହିଛି ଅଁଳା ଗଛ ମୂଳରେ?
ଏ ସୂତାର ମାହାତ୍ମ୍ୟ ହେଲା, ଯେତେ ବୁଲେଇକିରି ଗଛରେ ବାନ୍ଧିବ ସେତେ ତୁମର ଦୁଃଖ ଦୂର ହେବ।
ନିହାତି ଭାବରେ ଲୋକମାନେ ଯେଉଁ ଆସୁଛନ୍ତି, ମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ,
ମନସ୍କାମନା ପୂର୍ଣ୍ଣ କରିବାକୁ ତ ଏଇ ମାତ୍ର କାଚ, ଶଙ୍ଖା, ସିନ୍ଦୁର ଆଉ ସୂତା, ଏଇ ଡୋରରେ ଲକ୍ଷ୍ମୀ ନାରାୟଣଙ୍କୁ ବାନ୍ଧି ରଖିକିରି ଭକ୍ତମାନେ ଦୁଃଖ ଜଣାନ୍ତି ଏବଂ ତାଙ୍କ ଦୁଃଖ ହରଣ ହୁଏ।
ନିହାତି ଭାବରେ ଯଦି ଆମେ କହିବା, ଏ ଗଛର ମାହାତ୍ମ୍ୟ ମଧ୍ୟ ରହିଛି ଯେ ଏଇ ଗଛ ମୂଳରେ ମାନସିକ ସୂତା ବାନ୍ଧିଲେ କେଉଁଠି ନା କେଉଁଠି ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ବାବୁ, ଶୁଣୁନ।
ସ୍ପେଶାଲ, ଏଇଟା ସ୍ପେଶାଲ, କେଳି ସ୍ପେଶାଲ, କିନ୍ତୁ ଆଜିର ସ୍ପେଶାଲ ଏଇଟା।
ରାଧାପାଦ ଦର୍ଶନ ପାଇଁ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି ସାକ୍ଷୀଗୋପାଳ। ଆମେ ବର୍ତ୍ତମାନ ଅଛୁ ସାକ୍ଷୀଗୋପାଳର ଗୋପାଳଜୀଉ ମନ୍ଦିର ପରିସରରେ। ଏଠି ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବି। ଏଇ ଯେଉଁ ଅଛନ୍ତି, ଇଏ ହେଉଛନ୍ତି ସାକ୍ଷୀଗୋପାଳର ମନ୍ଦିରର ଦର୍ଶକ, ଯେଉଁମାନେ ଆସିଛନ୍ତି ଅନତି ଦୂରରୁ ସାକ୍ଷୀଗୋପାଳଙ୍କର ଦର୍ଶନ କରିବା ସହ ରାଧାପାଦ ଦର୍ଶନ କରିବେ ଏବଂ ନିଜ ମନର ଯେଉଁ ଅଭିଳାଷ ରହିଛି ତାହାକୁ ପୂରଣ କରିବା ପାଇଁ ଅଛନ୍ତି। ଆମେ ସିଧାସଳଖ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଆମେ ତାଙ୍କ ସହିତ ସିଧାସଳଖ ଭାବେ କଥାବାର୍ତ୍ତା ହେବା। ଆଜ୍ଞା, କେଉଁଠୁ ଆସିଥିଲେ?
ବ୍ରହ୍ମଗିରିରୁ ଆସିଥିଲେ।
କ'ଣ ଆଜି ରାଧାପାଦ ଦର୍ଶନ?
ବର୍ଷକେ ଗୋଟେ ଦିନ ଆସିଥିଲୁ ରାଧାଙ୍କ ପାଦ ଦର୍ଶନ କରିବା ପାଇଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେତେ ସମୟ ଧରି ଲାଇନରେ ରହିଲେଣି?
15-20 ମିନିଟ୍ ହେଇଯିବ ଲାଇନରେ ରହିବା।
ପ୍ରଶାସନ ତରଫରୁ ବ୍ୟବସ୍ଥା କେତେ?
ନା, ସବୁ ସୁବିଧା, କିଛି ଅସୁବିଧା ନାହିଁ।
ଆପଣ କେଉଁଠି ଆସିଥିଲେ?
ପିପିଲିରୁ ଆସିଥିଲି।
କେମିତି ଆପଣ ରହିଛି ବ୍ୟବସ୍ଥା?
ବ୍ୟବସ୍ଥା ବହୁତ ବଢ଼ିଆ ଅଛି, ଭଲ ଅଛି। ଯେ ଆମେ 2 ବର୍ଷ ବନ୍ଦ ଥିବାରୁ କୋଭିଡ଼ରେ ଆମେ ଟିକେ ହତା ଇଏ ହେଇଥିଲୁ। ବର୍ତ୍ତମାନ ପାଇଁ ଆମର ଯେ ପ୍ରିପାରେସନ୍ ପୁରା ଭଲ ଅଛି, ପ୍ରିପାରେସନ୍ ବି ଭଲ।
ଆଜି ଅଁଳା ନବମୀରେ ଠାକୁରାଣୀ ପାଖକୁ ଆସିଛନ୍ତି, ଠାକୁରଙ୍କ ପାଦ ଦର୍ଶନ କରିବା ପାଇଁ ଆସିଛନ୍ତି।
ଆଜ୍ଞା।
କେତେ ମନରେ କ'ଣ ଅଭିଳାଷ?
ମନରେ ବହୁତ ଖୁସି ଅଛି। ଆମର ସେଠି ଠାକୁରଙ୍କର ଚାଲିଛି କାମ, ଆମେ ସେଥିରେ ବି ଆସିଛୁ ଦର୍ଶନ କରିବାକୁ। 2 ବର୍ଷ ହେଲା ଆମେ ଆସିବାର ବନ୍ଦ ଥିବାରୁ ଆମେ ଆସିପାରିଲୁନି କୋଭିଡ଼ କଟକଣାରେ, ଏବେ ଆସିଛୁ, ବହୁତ ମନ ଲାଗୁଛି ମନ।
ନିହାତି ଭାବରେ ଆମେ ଶୁଣିବାକୁ ପାଉଥିଲେ ଯେ 2 ବର୍ଷ ଧରି କୋଭିଡ଼ କଟକଣା ଯେଉଁ ରହିଥିଲା, କୋଭିଡ଼ କଟକଣାରେ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଲୋକମାନେ ନାହିଁ ପ୍ରକାର ଅସୁବିଧା ମଧ୍ୟ ସମ୍ମୁଖୀନ ହୋଇଥିଲେ, ଯାହାଦ୍ୱାରା କି ଠାକୁରଙ୍କର ନୀତିକାନ୍ତି ମଧ୍ୟ ଅସୁବିଧା ସମ୍ମୁଖୀନ ହୋଇଥିଲା। ଆମେ ଆଉ ଆପଣଙ୍କୁ ସିଧାସଳଖ ଭାବେ ଦୃଶ୍ୟ ଦେଖେଇବି। ଆମ ପାଖରେ ଆଉ ଜଣେ ଅଛନ୍ତି। कहाँ से आए हो?
ଗୋପାଳ।
বেঙ্গল।
बेंगल से आए हो? कितना खुशी हो आज आकर?
খুব ভালো আছে। হ্যাঁ, এটা এই যে পরিষেবা খুবই ভালো।
ନିହାତି ଭାବରେ କେବଳ ଓଡ଼ିଶାରୁ ନୁହଁ, କାଲକାଟାରୁ ମଧ୍ୟ ଭକ୍ତମାନେ ଆସନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ଯାହାକି ଗୋଟେ କଥା ଅଛି ଯେ କାର୍ତ୍ତିକ ପୂର୍ଣ୍ଣମୀରେ ରାଧାଙ୍କ ପାଦ ଦର୍ଶନ କଲେ ନିହାତି ଭାବରେ ପୁଣ୍ୟ ମିଳିଥାଏ ଏବଂ ଲୋକମାନଙ୍କ ସେଥିପାଇଁ ଲୋକମାନଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଏଠି ପ୍ରଶାସନିକ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ, ସ୍ୱତନ୍ତ୍ର ବ୍ୟାରିକେଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ଲୋକମାନେ ସିଧାସଳଖ ଭାବରେ ଠାକୁରାଣୀଙ୍କର ପାଦ ଦର୍ଶନ କରିପାରିବେ ଏବଂ ନିଜର ଅଭିଳାଷ ଯେଉଁ ରହିଛି, ମନସ୍କାମନା ଯେଉଁ ରହିଛି, ତାକୁ ପୂରଣ କରିପାରିବେ ଏବଂ ଏହା ସହିତ ଠାକୁରାଣୀଙ୍କର ପାଦ ଦର୍ଶନ କରି ନିଜର ଭକ୍ତିପୂର୍ଣ୍ଣ ଭାବକୁ ମଧ୍ୟ ପରିପ୍ରକାଶ କରିପାରିବେ। ଏହା ସହ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। 200ରୁ ଅଧିକ ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ 8ଟି DSP ମଧ୍ୟ ଅଛନ୍ତି। ଏହା ସହିତ ଅତିରିକ୍ତ SP ଏବଂ SP ମଧ୍ୟ ନିଜେ ଅଛନ୍ତି। ଏହା ସହ କଲେକ୍ଟର ମଧ୍ୟ ଏହାର ତଦାରଖ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ କିପରି ଭାବରେ ଏଠି ଦର୍ଶକ ସାଧାରଣ ଦର୍ଶନ ପାଇପାରିବେ, ଏହା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଦାଣ୍ଡରେ। ତେଣୁ ରାଧାଙ୍କ ବିଗ୍ରହକୁ ଫୁଲର ସଜା।
2 ବର୍ଷ ପରେ ଯେଉଁ କରୋନା ରହିଛି, କରୋନାର 2 ବର୍ଷ ପରେ ଲୋକମାନେ ସାଧାରଣ ଦର୍ଶନ ଏଠି କରୁଛନ୍ତି ଏବଂ ନିଜ ମନରେ ଥିବା ଆଶାକୁ ଏବଂ ଅଭିଳାଷକୁ ଠାକୁରଙ୍କ ପାଖରେ ଜଣାଉଛନ୍ତି ଏବଂ ପରିବାରର ସୁଖ ଶାନ୍ତି ମଧ୍ୟ କାମନା କରୁଛନ୍ତି। ସତ୍ୟବାଦୀରୁ ପ୍ରଶାନ୍ତ ମହାରଣା, କୋଣାର୍କ ଲାଇଭ୍।